ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ପ୍ଲିଜ୍ କମେଣ୍ଟ କରିକି କହିବେ ସମସ୍ତେ କେମିତି ଅଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି ଯେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ ବାହାରିଛି। ତ ସେଠି ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଠିକି ପ୍ରସାଦ ଖାଇବା ପାଇଁ ଯିବୁ। ଟିକେ ଦୂର ଜାଗାଟା, ଦୂର ଟିକେ। ତ ପିଇସା ଆସିବେ, ନେଇକି ଯିବେ। ସେଠି ମୋ ପିଇସାଙ୍କ ଘର, ସେଇଠିକି ଯିବୁ। ତ ମୁଁ ଏବେ ବାହାରି ସାରିଲିଣି, ଶାଢ଼ୀ ପିନ୍ଧି ସାରିଲିଣି। ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି, କମେଣ୍ଟ କରି କହିବେ ମୋ ଶାଢ଼ୀ। ଏବେ ଟିକେ ମେକଅପ୍ ହେଇଯିବି। ମେକଅପ୍ ତ ସେମିତି କିଛି ନାହିଁ, କେବଳ ଟିକେ କ୍ରିମ୍ ଟିକେ ମୁହଁରେ ଲଗେଇବି, କାହିଁକିନା ମୁହଁ ଗୁଡ଼ା ଟିକେ ରଫ୍ ହେଇଯାଇଛି। ତ କୋଲ୍ଡ କ୍ରିମ୍ ଟିକେ ଲଗେଇବି, ତାପରେ ସିନ୍ଦୁର, ଟିକିଲି, ଲିପଷ୍ଟିକ୍ ଟିକେ, ବାସ୍ ଏତିକ। ନେଲ୍ ପଲିସ୍ ଲଗେଇ ସାରିଛି, ଚୁଡ଼ି ପିନ୍ଧି ସାରିଛି, ମଙ୍ଗଳସୂତ୍ର ପିନ୍ଧି ସାରିଛି, ଆଉ କିଛି ଦରକାର ନାହିଁ। ତ ଆମେ ସେଠି ରହିବୁନି, ରାତିରେ ପଳେଇ ଆସିବୁ। ତ ସେଥିପାଇଁ ଆଉ କିଛି ସଜବାଜ ନାହିଁ। ଆଉ ମୋ ଝିଅ ଶୋଇଛି, ସେ ଶୋଇବା ଅବସ୍ଥାରେ ମୁଁ ଟିକେ ସଜ ହେଇପଡ଼େ, ତାପରେ ତାକୁ ଉଠେଇକି ଟିକେ ଖୁଆଇଦେବି। ଖୁଆଇ ଦେଇକି ଆମେ ବାହାରିଯିବା। ହଁ, ତାକୁ ଟିକେ ଖୁଆଇ ଦେଇକି ଆମେ ବାହାରିଯିବା। ତ ଏବେ ବାହାରି ପଡ଼େ। ଦେଖନ୍ତୁ, ମୋର ସଜ ସରିଗଲା। ଏବେ ଗେଲୁକୁ ଡାକିବାର ଅଛି। ଗେଲୁ, ଏ ଗେଲୁ, ଗେଲୁ, ଗେଲୁ ଉଠିବାର ନାହିଁ। ତାର ଯଦି ନିଦ କମ୍ପ୍ଲିଟ୍ ହେଇନଥିବ, ସିଏ ଉଠିବନି। ଛୁଆ, ଛୁଆ ବେ, ଛୁଆ, ମା ଉଠ, ଉଠ, ଗାଡ଼ିରେ ଯିବା, ଉଠ। ମୋ ଗେଲୁ ଉଠିଲେ କି? ମୋ ଗେଲୁ ଉଠିଲେ କି? ଉଠ, ଉଠ, ଉଠ ମା, ଉଠି ପଡ଼, ଯିବା ଗାଡ଼ିର। ସିଏ ଏବେ ଉଠି ନଥାନ୍ତା ତ 3:30 4ଟା ପାଖାପାଖି ହେଇଥାନ୍ତା, ସିଏ ଉଠିଥାନ୍ତା। ତା ନିଦ କମ୍ପ୍ଲିଟ୍ ହେଇଥିଲେ ଉଠିଥାନ୍ତା। କ'ଣ କରିବା, ଆମେ ଏବେ ଯିବା, ତ ସେଥିପାଇଁ ଉଠେଇଦେଲି ତାକୁ। ଆଉ ଆଚ୍ଛା ମୋ ମା, ଉଠି ପଡ଼, ଉଠି ପଡ଼। ଟିକେ ଗେଲୁକୁ ବାହାର କରିଦିଏ, ତାକୁ ଟିକେ ଖୁଆଇଦିଏ ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦିଏ, ତାପରେ ଦେଖିବା। ଓଲୋ ମୋ ମା ନୂଆ ସୁଇଟର ପିନ୍ଧିବ। ବନ୍ଦ କରିଦେଲୁ କେବେ? ଡୁ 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 ଡୁ। ମୋ ମା ନୂଆ ସୁଇଟର ପିନ୍ଧିବ। ମୋ ଗେଲୁର ନୂଆ ସୁଇଟର, ମୋ ଗେଲୁ ସୁଇଟର ପିନ୍ଧିବ। ଗୋଟେ ପାଣି ଦେ ତ ପିଇବି। ଛୁଆ ବେ। କିଏ ମାମ୍ କିଛି ହେଲା ସେଇଟା? ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍। ମୋ ମା ନୂଆ ସୁଇଟର ପିନ୍ଧି ପକେଇଲା, ପିନ୍ଧି ପକେଇଲା। ବେଟା ସୁଟ୍ ପିନ୍ଧି ପକେଇବ। ଦିଅ ତ ସୁଟ୍। ଆଉ ଟିକେ ସଜ ହବ, ଟିକେ ବରପ୍ଲାସ୍ ମୁହଁରେ ଲଗେଇବ, ଗୋଟେ ଟିକିଲି ଲଗେଇବ। ଗେଲୁ ମୋର ଟୋପି ପିନ୍ଧିବ। ଓହୋ ଓହୋ, ସକ୍ସ ଟିକେ ପିନ୍ଧିବ। ଦେଖନ୍ତୁ ଆମ ଭାଲୁ ଛୁଆ, ଆମ ଭାଲୁ ଛୁଆ, ମୋ ଗୁଗୁ ଭାଲୁ ଛୁଆ। ଦେଖି ଦେଖି ଦେଖି, ଏପଟେ ର ର ର, ଏପଟେ ଲଗେଇବା। ଶୀତ ମାକୁ ଶୀତ ଲୋ, ଥରୁଛି ମୋ ଛୁଆ।
ର ର, ହାଇ, ମାମୁଁ ବାହାରି ସାରିଲାଣି, ଯିବା ପରା। ନା ମୋ ଗଲୁ, ଟିକେ ମୁଣ୍ଡ କୁଣ୍ଡେଇ ଦବା ଛୁଆର, ଟିକେ ମୁଣ୍ଡ କୁଣ୍ଡେଇ ଦବା। ଅ ମାମା, ଠିକ ହେଇଛି। ହେଡ କ୍ଲିପ୍ ତୁ ପୁରା ଟୋପି ଦବୁ ଆଉ ହେଡ କ୍ଲିପ୍ କେଇଠି ଲଗେଇବୁ? ଟିଟି ଲଗେଇଲା ଟିଟି। ଗେଲୁର ଟିକିଲି ଡବା। ଏଇ ପିଇସା ଆଇଲେ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ସକ୍ସ ପିନ୍ଧେ, ସକ୍ସ ପିନ୍ଧେ ମା, ସକ୍ସ ଆଉ ଟୋପି। ଗେଲୁ ପିନ୍ଧିଲା ସକ୍ସ। ଶୀଘ୍ର ଶୀଘ୍ର ତ ଥାଉ, ମାମା ମାମା ହୁରି ପକାନ୍ତି ବୁଆ। ସକ୍ସ ପିନ୍ଧ। ହେଇଲୋ ହେଇଲୋ, ଏ ପିଇସା ଆଇଲେ। ଚାଲ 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 ଚାଲ। ହଁ, ସେ ଜ୍ୟାକେଟ କାଳେ ପିନ୍ଧି ଦେଇଛି। ଚଷମା ସେ ଲଗେଇବନି ଚଷମା। ପିଇସା ଆଇଲେନି ନା ବେ? ଏଇଟା ନେ, ମାମା କହିବୁ ଗୋଟେ ଜୋରରେ ପୁରେଇ ଦବ ମୋ ଚାଦରଟା। ଛୁଆ ଦେଖନ୍ତୁ, ଆମର ଗାଡ଼ି ଏବେ ଟିକେ ପଙ୍କଚର ହେଇଯାଇଛି, ତ ଆମେ ବୈଶିଙ୍ଗା ପାଖରେ ଗାଡ଼ି ଠିକ୍ କରାଉଛୁ। ବୈଶିଙ୍ଗା ବାଇପାସ୍ ମାନେ ପୋଲ। ଏଠି ଆମ ଗାଡ଼ି ଟିକେ ପ୍ରେସର୍ କମ୍ ଥିଲା, ତ ଗାଡ଼ି ଲିକ୍ ଥିଲା, ସେଥିପାଇଁ ଆମେ ଗାଡ଼ିଟା ଠିକ୍ କରୁଛୁ। ଆଉ ଠିକ୍ କରିସାରିଲା ପରେ ଯିବୁ। ଇଏ ହେଉଛି ବୈଶିଙ୍ଗା ବ୍ରିଜ୍। ତ ଇଏ ହେଉଛି ବୈଶିଙ୍ଗାରୁ ବାଲେଶ୍ୱର ଯିବାକୁ ରାସ୍ତା, ନା ବାଲେଶ୍ୱରରୁ ବାରିପଦା। ବାରିପଦା, ସେପଟେ ବାଲେଶ୍ୱର। ଇଏ ହେଉଛି ବ୍ରିଜ୍। ଗାଡ଼ିରେ ଆସିଲା ବେଳେ ସୁଟ୍ କରିପାରିଲିନି, କାହିଁକିନା ଆମେ ତିନି ଜଣ ଆସିଲୁ, ତ ମୋବାଇଲ ଠିକ୍ସେ ଧରି ହେବନି, ତ ଧରି ହେବନି ତ କେମିତି ସୁଟ୍ କରିବି? ତ ସେଥିପାଇଁ ଏଠି ଗାଡ଼ି ଯେତେବେଳେ ଆମର ଠିକ୍ କରାହେଉଛି, ତ ସେତେବେଳେ ଭାବିଲି ଟିକେ ଚାଲ ଟିକେ ଭିଡ଼ିଓ ସୁଟ୍ କରିଦେବା ଆଉ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସେ ଆସିଥିଲୁ ମନ୍ଦିର ପ୍ରତିଷ୍ଠା ପାଇଁ। କେତେ ସୁନ୍ଦର।
ଚାଲ ଭାଇ, ଚାଲ।
ଏଠି ବହୁତ ଯଜ୍ଞ ଚାଲିଛି। ଯଜ୍ଞର କିଛି ଶୁଭୁନି, ତ ସେଥିପାଇଁ ମୁଁ କିଛି କହିପାରୁନି, ଖାଲି ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ସେପଟେ ପ୍ରସାଦ ସେବନ ଚାଲିଛି। ତ ଏପଟେ ମାନେ ମନ୍ଦିର ଚୁଳି ମାରା ଯାଉଛି। ମନ୍ଦିର ଚୁଳି ଗୋଟେ ଧାନ ଫାନ ସବୁ ଯିଏ ଯାହା ପାରିଲା ମନ୍ଦିର ଚୁଳିରେ ଦେଉଛନ୍ତି ସବୁ ମନ୍ଦିର ଉପରକୁ ଉଠିକି। ତ ସେତେ ବାଟକୁ ତ ଯାଇ ହେଉନି, ତ ଆମେ ଏଇ ତଳେ ଛିଡ଼ା ହେଇଛୁ। ତ ତଳେ ଛିଡ଼ା ହେଇଛୁ, ଦେଇକି ଭିଡ଼ିଓ କରୁଛୁ। ସେପଟେ ଯଜ୍ଞ ଚାଲିଛି। ଚାଲନ୍ତୁ ଟିକେ ଯଜ୍ଞ ପଟେ ବୁଲି ଆସିବା। ବାବାରେ, ଲୋକ କେତେ ଲୋକ ଦେଖନ୍ତୁ, ଏଠି ଭିଡ଼ ହେଇଛନ୍ତି। ବହୁତ ଆଡ଼ୁ ଲୋକ ଆସିଛନ୍ତି ଏଠି ଯଜ୍ଞକୁ। ଚାଲନ୍ତୁ ସେପଟେ ଯିବା। ବାବାରେ, ଲୋକ ଏଠି। ପ୍ରବେଶ ନିଷେଧ, ଯଜ୍ଞ କୁଣ୍ଡ ହେଉଛି, ତ ଆମେ ସେପଟକୁ ବେଶୀ ଯାଇପାରିବୁନି। ଦେଖନ୍ତୁ, ଆହୁରି ଲୋକ ସେପଟୁ ଆସୁଛନ୍ତି। ବହୁତ ଆଡ଼ୁ ଲୋକ ଆସୁଛନ୍ତି ଏଠିକି। ଦେଖନ୍ତୁ, ଆମେ ଏବେ ପ୍ରସାଦ ଆଣିବା ପାଇଁ ଯିବା। ହଁ ବାବା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ପ୍ରସାଦ ଖାଇକି ଏପଟେ ଥାଳି ଧୁଆ ହେଉଛି। ପିଇବା ପାଣି ବ୍ୟବସ୍ଥା ଅଛି। ଦେଖନ୍ତୁ ମନ୍ଦିରଟି, ଦେଖନ୍ତୁ, ଏଇଠି ଦେଖାଉଛି ମନ୍ଦିରଟି, କେତେ ବଡ଼ ମନ୍ଦିର, ବହୁତ ବଡ଼ ଏରିଆ।
ଗୌତମ, ତ ପ୍ଲେଟ୍ ଦେଖିନିଅ। ତମ ଆଉ କିଏ ପିଲା ଅଛନ୍ତି ତ? ସବୁ ସେପଟେ ଅଛନ୍ତି ତ? ହଁ, ବାବା ଟିକେ ଦେଖନ୍ତୁ। ହଁ, ପ୍ରସାଦ ସେବନ ଯଦି କରିବାକୁ ଚାହୁଁଛନ୍ତି ଆସନ୍ତୁ। ଆନନ୍ଦ ବଜାର ଖୋଲା ଅଛି ବର୍ତ୍ତମାନ, ପ୍ରସାଦ ବଣ୍ଟନ ଚାଲିଛି, ଆସନ୍ତୁ। ଆନନ୍ଦ ବଜାରରେ ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛି, ଆସନ୍ତୁ। ଶ୍ରଦ୍ଧାଳୁମାନେ ଆସନ୍ତୁ, ପ୍ରସାଦ ନେଇଯାଆନ୍ତୁ।
ଏଠି ପାଣି ସିଷ୍ଟମ କରାହେଇଛି, ଯିଏ ଯାହାର ପ୍ଲେଟ୍ ଧୋଇବେ ତାପରେ ସେଠି ଦେବେ।
ବାବୁ ଭାଇ, ଗୌତମ ଭାଇ।
ପୁରା ପୁରୀ ମନ୍ଦିର ଡିଜାଇନର ହେଉଛି ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା। ଏଟା କମ୍ପ୍ଲିଟ୍ ହେଇସାରିଲେ ଆଉ ଥରେ ପୁଣି ଆସିବେ ଏଠିକି। ତ ସେପଟେ ଯିବୁ, ଆମର କ'ଣ ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମନ୍ଦିରକୁ ବି ଯିବୁ।
ଖାଇଦିଅ ତାହେଲେ, ଆସ୍ତେ ଆସ୍ତେ ଖାଇଦିଅ, ଆସ୍ତେ ଆସ୍ତେ ଖାଇଦିଅ, ଯାଅ ଖାଇଦିଅ। ଆ ବା ଆ।
ଦେଖନ୍ତୁ, ଆମେ ଏବେ ଦୁର୍ଗା ମନ୍ଦିର ଯିବା। ଯେହେତୁ ଜାଗାଟାର ନାଁ ହେଉଛି ଦୁର୍ଗା ଦେବୀ, ସେଠି ମନ୍ଦିର ବି ଅଛି ଦୁର୍ଗାଙ୍କ। ଦୁର୍ଗାଙ୍କ ମନ୍ଦିର ଯୋଗୁଁ ହିଁ ଜାଗାଟା ନାଁ ଦୁର୍ଗା ଦେବୀ। ଦେଖନ୍ତୁ, ମୁଁ ଏ ଜାଗାକୁ କେତେବେଳେ ବି ଆସିନଥିଲି। ଜୁତା ଏଇଠି ଖୋଲି ଦେଇଯିବା ନା?
ସାମ୍ନା ପଟରୁ ଆମେ ଆସିନୁ, ସର୍ଟକଟ୍ ରାସ୍ତା ଦେଇକି ଆସିଛୁ। ହେଉଛି ଦୁର୍ଗା ମାଙ୍କ ମନ୍ଦିର, ଦେଖନ୍ତୁ। ଆମେ ଆସିଥାନ୍ତୁ ଏପଟେ। ଏବେ ଦୁର୍ଗା ମାଙ୍କ ପାଖରେ ପହଡ଼ ପଡ଼ିଛି, ତ ସେଥିପାଇଁ ଫଟୋ ନେଇପାରୁନୁ। ଗେଲୁ ନମ ନମ। ହଁ, ମୋ ଗେଲୁ ନମ ହେଉଛି।
ବାବୁ, ବାବୁ, ଟିକେ ଆରପଟରେ କିଏ ପିଲା ତାକୁ ଜଣେଇ ପକାଅ। ଆରପଟରେ ଅଛନ୍ତି ତ ନା ଆରପଟେ ସେପଟେ ପଳେଇ ଯାଉଛନ୍ତି। ସେପଟେ ଟିକେ ଧ୍ୟାନ ଦିଅ ଗୌତମ ସେପଟେ।
ଦୁର୍ଗା ଦେବୀର ଦୁର୍ଗା ମନ୍ଦିର ଦେଖନ୍ତୁ, ସିଂହ ଏଠି ଅଛନ୍ତି।
ଯେଉଁମାନେ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ଭିତରକୁ ଆସନ୍ତୁ। ଆମର ପ୍ରସାଦ ବଣ୍ଟନ ଚାଲୁ ଅଛି। ପ୍ରସାଦ।
ନାଚ ଷ୍ଟାର୍ଟ ହେଇଗଲା। ନାଚ ନାଚ। ଆମେ ଏବେ ବାହାରିଲୁ ଆମ ରିଲେଟିଭ୍ସଙ୍କ ଘରକୁ। ଦେଖନ୍ତୁ, ବହୁତ ପ୍ରକାର ଦୋକାନ ବସିଛି ଏଠି। ଦେଖନ୍ତୁ, ଛିଡ଼ା ପାହାଡ଼ ଦେଖାଗଲାଣି। ଦେଖାଯାଉଛି। ଦେଖନ୍ତୁ, ଆମେ ଏବେ ନଦୀକୁ ଚାଲିଲୁ। ଆମେ ଯେଉଁଠିକି ଆସିଛୁ, ତ ସେଇଠି ତାଙ୍କର ନଦୀ ଅଛି। ନଦୀ ପାଖରେ ଘର। ତାପରେ ଦିନର ଆସିଲେ ପାଣି ବୋଧେ ଶୁଖିଯାଇଛି।
ପାଣି ଏଇଗୁଡ଼ାକ ସବୁ ବାଟିକି ପକା। ନାଇଁ ନାଇଁ, ଆମେ ବାହାଘରିଆକୁ ଆସିନେ।
ଦେଖନ୍ତୁ, ସେପଟେ ପାଣି ଅଛି ନଦୀରେ, ତ ଆମେ ସେପଟକୁ ଯିବୁନି, ଅନ୍ଧାର ହେଇଗଲାଣି। ବହୁତ ପଥର ପଡ଼ିଛି ସେପଟେ, ତ ସେପଟେ ଯାଇ ହେବନି। ଚାଲନ୍ତୁ।
ଆମେ ବି ଘରକୁ ପଳେଇବୁ, ଚାଲ।